ନମସ୍କାର, ଲୋକଶକ୍ତି ଟିଭି ସନ୍ଧ୍ୟାର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଥାନାରେ ଯୁବକଙ୍କୁ ଗୋଇଠା ମାଡ଼ ଘଟଣାରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କଲେ ଡିଜିପି। ପାଟଣା ଥାନାରେ ଗୋଇଠା ସହ ଲାଠିରେ ନିର୍ମମ ମାଡ଼ ମାରିବା ଘଟଣାରେ ପାଟଣା ଥାନା ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କଲେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତାଳସରୁଆ ଗ୍ରାମର ଚିତ୍ତରଞ୍ଜନ ମହାନ୍ତ ଓରଫ ରାଜୁ ମହାନ୍ତ ନାମକ ଜଣେ ଯୁବକଙ୍କୁ ଜମି ଜମା ଗଣ୍ଡଗୋଳ ମାମଲାରେ ପୋଲିସ ଥାନାକୁ ଆଣି ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନା ତାଙ୍କୁ ଥାନା ଭିତରେ ନିସ୍ତୁକ ପିଟିବା ସହ ଗୋଇଠା ମାରୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ ହସ୍ତକ୍ଷେପ କରିଥିଲେ। ଏହି ଘଟଣା ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନବ ଅଧିକାର ଆୟୋଗ। ଏହା ସହ ରାଜ୍ୟ ମାନବ ଅଧିକାର କମିଶନ ଘଟଣା ଗୁରୁତର ସହ ନେଇ କେନ୍ଦୁଝର ଏସ୍ପି ଓ ପାଟଣା ଆଇଆଇସିଙ୍କୁ ଜବାବ ତଲବ କରିଥିଲେ। ତେବେ ଆଜି ପୋଲିସ ଡିଜି ଘଟଣାକୁ ଗୁରୁତର ସହ ନେଇ ପାଟଣା ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନାଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଆରୋଗ୍ୟ ସେତୁ ଆପ୍ରେ ଗ୍ରୀନ୍ ଷ୍ଟାଟସ୍ ଦେଖାଇଲେ ଘରୋଇ ବିମାନ ଯାତ୍ରୀଙ୍କୁ ସଙ୍ଗରୋଧରେ ରହିବାର ଆବଶ୍ୟକତା ନାହିଁ, କହିଲେ ହରଦୀପ ସିଂ ପୁରୀ। ଯେଉଁ ଘରୋଇ ବିମାନ ଯାତ୍ରୀଙ୍କ ପାଖରେ କରୋନା ଭାଇରସ କୋଭିଡ-19ର ଲକ୍ଷଣ ନାହିଁ ଏବଂ ଆରୋଗ୍ୟ ସେତୁ ଆପ୍ରେ ସେମାନଙ୍କର ହେଲ୍ଥ ଷ୍ଟାଟସ୍ ଗ୍ରୀନ୍ ଦେଖାଉଛି, ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧ କରାଯିବାର ଆବଶ୍ୟକତା ନାହିଁ। ଆଜି ଏହା ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଶନିବାର ସେ କହିଛନ୍ତି, ଯଦି କାହାର ଆରୋଗ୍ୟ ସେତୁ ଆପ୍ ଅଛି, ତେବେ ଏହା ପାସପୋର୍ଟ ଭଳି କାମ କରିବ ଏବଂ ସେଥିରେ ଗ୍ରୀନ୍ ଷ୍ଟାଟସ୍ ଦେଖାଇଲେ ଜଣକୁ ସଙ୍ଗରୋଧ କରାଯିବାର କୌଣସି କାରଣ ନାହିଁ। ଫେସବୁକ୍ ଲାଇଭ୍ରେ ଆସି ବିମାନ ଚଳାଚଳ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏଭଳି କହିଥିବା ଜଣାପଡ଼ିଛି। ତେବେ ସେ ଏହି ନିୟମ କେବଳ ଘରୋଇ ବିମାନରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନଙ୍କ ପାଇଁ ଲାଗୁ ହେବା ବିଷୟରେ କହିଛନ୍ତି। ବିଦେଶରୁ ଫେରୁଥିବା ଯାତ୍ରୀମାନଙ୍କର ଏହି ନିୟମ ଲାଗୁ ହେବ ନାହିଁ। ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ପ୍ରବାସୀ ଶ୍ରମିକଙ୍କ ଠାରୁ ଦୁର୍ବୃତ୍ତ ଲୁଟି ନେଲେ 2000 ଟଙ୍କା, ପରେ ସରି କହି ଫେରାଇ ଦେଲେ 1200 ଟଙ୍କା। ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଛାପ୍ରାରୁ ଲୋହରଦଗା ଯାଉଥିବା ଚାରି ଜଣ ପ୍ରବାସୀ ଶ୍ରମିକ ରାସ୍ତାରେ ଲୁଟ୍ର ଶିକାର ହୋଇଥିଲେ। କିନ୍ତୁ ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ଦେଖି ଲୁଟେରା ଲୁଟ୍ କରିଥିବା 2000 ଟଙ୍କାରୁ 1200 ଟଙ୍କା ଫେରାଇ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ଏଭଳି ଲକଡାଉନ ସମୟରେ ସେମାନଙ୍କୁ ଚଳିବାକୁ ବହୁତ ଅସୁବିଧା ହେଉଛି ବୋଲି କହି ଏପରି କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି ବୋଲି ଲୁଟେରାମାନେ ସ୍ୱୀକାର କରିଥିଲେ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ 1200 ଟଙ୍କା ଫେରାଇ ଦେଇ କ୍ଷମା ପ୍ରାର୍ଥନା କରିଥିଲେ। ନ୍ୟୁଜ୍ର ଆହୁରି ଅପଡେଟ୍ ଜାଣିବା ପାଇଁ ଆପଣ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଲୋକଶକ୍ତି ଟିଭିକୁ।